ମୋ ବର୍ଥ ନେମ୍ କ'ଣ?
ସୁକୁଟି ଡାକୁଥିବେ, ସୁକୁଟି, ସେନ୍ତିରି, ହଗୁରି।
ମତେ ମାନେ ହିଲ୍ ଷ୍ଟେସନ ଟାଇପର ଜାଗା ଭଲ ଲାଗେ ନା ବିଚ୍ ଟାଇପର ଜାଗା ନା ଟାଉନ ଟାଇପର ଜାଗା, କୋଉଟା ଭଲ ଲାଗେ?
ତମକୁ ନାଳ ଜାଗା ଭଲ ଲାଗେ।
ତମ ପାଇଁ ମୁଁ ବେଶୀ ଇମ୍ପୋର୍ଟାଣ୍ଟ ନା ତମ ଗାଡ଼ି ବେଶୀ ଇମ୍ପୋର୍ଟାଣ୍ଟ?
ଭାଇ, ମୁଁ ଶାଳୀ ଶାଳୀ।
ତାପରେ
ଗାଡ଼ିଟାକୁ ଭାଙ୍ଗିଦେବି। ଦେଖ ଦେଖ, ଅବିକା ଡାଇଲଗ ଶୁଣିବୁ। କ'ଣ କହିଲୁ? ଗାଡ଼ି ଭାଙ୍ଗିବୁ?
ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ତ ସବୁ ଭଲ ତ? ସେନ୍ ଭଲରେ ତ। ଆଜିର ବ୍ଲଗ୍ଟା ଷ୍ଟାର୍ଟିଂ ହେଉଛି ମଙ୍ଗଳା ଘର ଆମର ଯେଉଁ ଅଫିସ୍ ଅଛି, ସେଠୁ ମୁଁ ଷ୍ଟାର୍ଟ କରୁଛି। ସକାଳୁ ଉଠିଲା ବେଳକୁ ବୋଉ ଫୋନ୍ କଲା 7ଟା ବେଳକୁ ଯେ ଗୋଟେ କେସ୍ ହେଇଯାଇଛି। ମୁଁ କହିଲି, କ'ଣ କେସ୍? ନା, ତୁ ଶୀଘ୍ର ଆସେ, ଘରକୁ ଆସେ। ମୁଁ କହିଲି, ହଉ, ମୁଁ ଘରୁ ଯାଉଛି। ଯେମିତି ଘରେ ଆସି ପହଞ୍ଚିଲି, ବୋଉ ଠିଆ ହେଇଥିଲା ତଳେ। ମୁଁ ଟେନସନ୍, ମୋତେ ଲାଗିଲା ବାପାଙ୍କ ଦେହ ଖରାପ କି କ'ଣ। ମୁଁ କହିଲି, ବୋଉ, କ'ଣ ହେଲା? ନା, ଆମର ଡଷ୍ଟବିନ୍ର ଯେଉଁ ଡ୍ରମ୍ ଆସେ, ସେ ଡ୍ରମ୍ର ଢାଙ୍କୁଣୀ କିଏ ନେଇଯାଇଛି। ଆମର ଏଟା ହେଲା ଘର ପ୍ଲସ୍ ବିଜନେସ୍ ଜାଗା ହେଲା ତ, ତା ଢାଙ୍କୁଣୀର ମାନେ ଡଷ୍ଟବିନ୍ ଡ୍ରମ୍ଠୁ ଢାଙ୍କୁଣୀର ମହତ୍ତ୍ୱ ଅଧିକା। ତ ଯେହେତୁ ଢାଙ୍କୁଣୀ କିଏ ନେଇଯାଇଛି, ସ୍ମେଲ୍ ଯେଉଁ ଡଷ୍ଟବିନ୍ର ସ୍ମେଲ୍ଟା ବହୁତ ଜୋର ହେବ। ତ ବୋଉ କହିଲା, ତୁ କ୍ୟାମେରା ଆସି ଦେଖ କିଏ ନେଇଛି, କ'ଣ କରିଛି। ତ ବର୍ତ୍ତମାନ ଏବେ ଆମେ ଚେକ୍ କରିବୁ ଡଷ୍ଟବିନ୍ ଢାଙ୍କୁଣୀ ନେଲା କିଏ। ଇଏ ଆଣିକି ଥୋଇଲା, ଢାଙ୍କୁଣୀ ଲାଗିଛି ହେଲା। ତାପରେ ମାନେ କ'ଣ କହିବ, ଢାଙ୍କୁଣୀ ଚୋର ଏଠି ଅଛନ୍ତି। ଏ ଦେଖ, ଇଏ ଉଠେଇକି ନେଇଗଲା ହେଲା, ଇଏ ଉଠେଇ ନେଇଗଲା। ଦେଖିବା କ'ଣ ଆଣିକି ଥୋଉଛି, ଢାଙ୍କୁଣୀ ସହିତ ନା ବିନା ଢାଙ୍କୁଣୀ ସହିତ। ର, ସେ ଆଣି ଥୋଇବନି। ସକାଳୁ ସକାଳୁ 7ଟାରୁ ଗେମ୍ କରିଦେଉଛନ୍ତି, କ'ଣ କହିବ। ଦେଖ, ଖାଲି ଥୋଇଲା ଢାଙ୍କୁଣୀ ସିଆଡ଼େ। ତ ଆମର ଯେଉଁ ଭାଇ ଆମର ଡଷ୍ଟବିନ୍ ଓଜାଡ଼ି ଅଳିଆ ନିଅନ୍ତି, ସେ ମହାଶୟ କ'ଣ କରିଛନ୍ତି, ଡଷ୍ଟବିନ୍ ଢାଙ୍କୁଣୀଟାକୁ ନେଇକି ପଳେଇଛନ୍ତି। ସେ ମାନେ ସେ ଡଷ୍ଟବିନ୍ ଡ୍ରମ୍ଟା ଦାମ ସେ 1000 ଟଙ୍କା ପାଖାପାଖି ହେବ ଡ୍ରମ୍ ସହିତ। ଖାଲି ସେ ଢାଙ୍କୁଣୀ ଦାମ 400 500, 300-400 ଟଙ୍କା ତ କମ୍ କେବେ ବି ହେବନି। ପୁରା ମୋଟା ସେଟା, ଯେଉଁ ମାନେ ତା ଦେହରେ କ'ଣ କେମିକାଲ୍ ଅଛି ସେ ଡ୍ରମ୍ରେ। ଆପଣ ଦେଖିଥିବେ ଫିଲ୍ମରେ ଯେମିତି ଯେଉଁ ବ୍ଲୁ କଲର୍ ଡ୍ରମ୍ ଥାଏ ଫିଲ୍ମ ସୁଟିଂ ହେଲାବେଳେ, ସେଇ ଟାଇପ୍ ଜିନିଷ। ତ ତାପରେ ମୁଁ ଆସିକି କ୍ୟାମେରା ଚେକ୍ କଲି ଯେ ଢାଙ୍କୁଣୀ କିଏ ନେଇଛନ୍ତି। ଦେଖିଲା ପରେ ଜଣା ପଡ଼ିଲା ଆଉ। ଓକେ, ତ ବର୍ତ୍ତମାନ ବାପାଙ୍କ ପାଇଁ ଟିକେ ଇଟିଲି ତରକାରୀ ନେବା ପାଇଁ ଆସିଛି। ଫାଟିଗଲା ଜରି, ଚାଇନା ମାଲ ଆଣିଛ ନା କ'ଣ? ଦିଅ ବାଗେଇକି ଆଉ। ଓକେ, ତ ବର୍ତ୍ତମାନ ଘରେ ଆସିକି ପହଞ୍ଚିଲା ବେଳକୁ ଆମର କିଛି ଭାଇମାନେ, ସାନ ଭାଇମାନେ, ସବସ୍କ୍ରାଇବର ଭାଇମାନେ ଅପେକ୍ଷା କରିଛନ୍ତି। ଯେଉଁ ଦୁନିଆ ଜିନିଷ ଧରି, ଯେଉଁଟା ମୁଁ ସବୁବେଳେ ମନା କରେ, ଭାଇ ଆଣନି, ପ୍ଲିଜ୍ ଆଣନି। ସକାଳୁ ସକାଳୁ କେକ୍ ନେଇକି ଆସିଛନ୍ତି। ଭାଇମାନଙ୍କୁ ଦେଖେଇ ଦେଉଛି। ତ ଭାଇମାନେ ଆସିଛନ୍ତି। ଭାଇମାନେ, ଏଇଟା କେଉଁ ଖୁସିରେ, କେକ୍ଟା କେଉଁ ଖୁସିରେ ଟିକେ କହିବ?
ଆପଣଙ୍କ ସବୁ ମାନେ ୟୁଟ୍ୟୁବ ଯେତେବେଳେ ଷ୍ଟାର୍ଟ କଲେ, ସେତେବେଳେ ବି ଆମେ ଆସିପାରିନଥିଲୁ। ତାପରେ 100K ଦିଟା ଚ୍ୟାନେଲ ହେଲା, ସେତିକିବେଳେ ବି ଆସିପାରିଲୁନି। CBR କିଣିଲେ, ସେତେବେଳେ ବି ଆସିପାରିଲୁନି।
ଆରେ ଭାଇ।
କିଣିଲେ, ସେତେବେଳେ ବି ଆସିପାରିଲୁନି। ସବୁର ଖୁସିରେ ଏଇ ଗୋଟେ କେକ୍।
କେକ୍ଟା ହିଁ ସଲିଡ଼ ହେଇଛି। ସବୁଠୁ ମୋ ଖୁସିର କଥା ହେଲା ଏଇଟା ଚକୋଲେଟ୍, ମୋ ଫ୍ଲେଭର, ମାନେ ମୋର ଫେଭରେଟ୍ ଚକୋଲେଟ୍ ଫ୍ଲେଭର। ଯାହା ହଉ, ମାନେ ସକାଳୁ ସକାଳୁ ଗୋଟେ କେକ୍ କଟା ହବ, ଆଠୁ ଆଉ ଖୁସିର କଥା ଆଉ କ'ଣ ନା କ'ଣ?
ହଁ।
ଆସ, ତମେ ଆସ, ତମେ ଆସ।
ଯା ଯା, ଆରମ୍ଭ ଯା।
ଆସ ଆସ। କଣ ଏଇଟା ପୁଣି କ'ଣ କୁହାଯିବ ଏଇଟା?
ହାପି ଓଡ଼ିଆ ଭାଇନା।
ହାପି ଓଡ଼ିଆ ଭାଇ, ହାପି ଓଡ଼ିଆ ନା ଭାଇ, thank you, thank you, thank you, ବହୁତ ବହୁତ ଧନ୍ୟବାଦ। ହଁ। ଖାଅ ଖାଅ। ହଁ, କେକ୍
ଆପଣ ଆମେ
ଭାଇ। ହଁ, ଓକେ। ତ ବର୍ତ୍ତମାନ ଆମେ, ମୁଁ, ସୁମି ଆସୁଛି, ଏବେ ତିନି ଜଣ ଯାଉଛୁ ଛାତକୁ। ସେଠି ଯିବାର ମେନ୍ ରିଜନ୍ ହେଲା ଖରା। ଏଠି ଖରା ଖାଏ, ଯେମିତି କୁମ୍ଭୀର ଯେମିତି ପାଣିରୁ ବାହାରି ଖରା ଧୂପ ସେକି ହୁଏ, ସେମିତି। ଆଉ ଘର ଭିତରେ ପ୍ରବଳ ଥଣ୍ଡା ହେଉଛି ନା। ଆଉ ଏ ମାଇକ୍ଟା କାହିଁ ଧରିଛି, ଟିକେ ରୁହନ୍ତୁ, ଉପରକୁ ଗଲା ପରେ ଜଣାପଡ଼ିବ। ଗୋଟେ ସେଠି ଏଣ୍ଡୁଅ ଝାଙ୍କିଲା ଭଳିଆ ଝାଙ୍କିଛି। ଇଏ ଗୋଟେ ଖରା ବସି ଏଠି ସୋଲା ମଟର ଖାଉଛି। ହେ, ତଳକୁ ଆସ, ଭିଡ଼ିଓ କରିବା। ତଳକୁ ଆସ, ଟ୍ରାଇପଡ଼ ଏଇଠି ଥୋଇଯିବା।
ଟ୍ରାଇପଡକୁ ମୁଣ୍ଡରେ ରଖିନା କ'ଣ?
ଟ୍ରାଇପଡ଼, ଆରେ କି ଅଜବ ଲୋକ, ତଳକୁ ଆସ। ଓକେ, ତ ବର୍ତ୍ତମାନ ଏଇଟା ଆମର ଯେଉଁ ବୈଠକ ସ୍ଥଳୀ, ଏଇଟା ବୈଠକ ସ୍ଥଳୀ କୁହାଯିବ ନା କ'ଣ କୁହାଯିବ?
ନା।
ଖଟି ଖଟି ଜାଗା।
ଖଟି।
ଖଟି ଜାଗା।
ଛାତ ଉପରେ ମୁଁ କେବେ ଭିଡ଼ିଓ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ଛାତ ଉପରେ ଭିଡ଼ିଓ ବନଉଛି।
ଥଣ୍ଡା ଯୋଗୁ।
କେବଳ ହଁ, ଉଷୁମ ଟିକେ ଲାଗୁଛି, ଖରା ଫରା ଟିକେ ଚାରିପଟେ ଡାଇରେକ୍ଟ ପଡ଼ୁନି, ଇନଡାଇରେକ୍ଟ ପଡ଼ୁଛି। ତଳେ ବି ପ୍ରବଳ ଥଣ୍ଡା। ଏବେ ଆମେ ଉପରକୁ ଆସୁଛୁ, ମେନ୍ ରିଜନ୍ ହେଲା ଗୋଟେ ଗେମ୍ ଖେଳିବୁ, ହେଲା, ଛୋଟିଆ ଗେମ୍ ଗୋଟେ। ଗେମ୍ ନାଁ କ'ଣ?
Who knows me better, ମାନେ ମତେ ବେଶୀ କିଏ ଜାଣିଛି।
ସେଟା ଓଡ଼ିଆରେ କହିପାରିବନି?
ଆଚ୍ଛା, ମତେ ବେଶୀ କିଏ ଜାଣେ, ସ୍ୱାମୀ ୟା ଭଉଣୀ? ମୁଁ ଜାଣିଛି ମୋ ଭଉଣୀ ବେଶୀ ଜାଣିଥିବ।
ନିଜକୁ ପ୍ରାଇମ ମିନିଷ୍ଟର ଭାବୁଛି ପୁରା, ତା ବିଷୟରେ ସବୁ ଜାଣିବା। ନିଜେ ଜାଣିଥିବ ଆଗ ତା ବିଷୟରେ।
ତ ଆଜି ଆମେ ସେଇ ଗେମ୍ଟି ଖେଳିବୁ, ହୁ ନୋ ବେଟର ମି, ହେଲା, ମାନେ ତାକୁ କିଏ ମୁଁ ବେଶୀ ଚିହ୍ନିଛି ନା ତା ଭଉଣୀ ବେଶୀ ଜାଣିଛି? ସତ କଥା କହିଲେ ମୁଁ ତ ଭଲ ଜାଣିନି।
ସୁଚି ମୋଠୁ 3.5 ବର୍ଷ ସାନ, ଠିକ ଅଛି? ତ ଇଏ ମୋ ସହିତ କେତେ ବର୍ଷ ରହିଲା ବାହାଘର ପର୍ଯ୍ୟନ୍ତ ହିସାବ କର, 20 ବର୍ଷ ହବ ଇଏ ମତେ ଜାଣିଛି। ଠିକ ଅଛି, ଆଉ ଇଏ ମତେ ଜାଣିଛନ୍ତି 2 ବର୍ଷ ହବ।
3 ବର୍ଷ।
ତିନି।
3 ବର୍ଷ।
3 ବର୍ଷ।
ବାହାଘର 2 ବର୍ଷ ହବ ଆଉ
ଆଉ ସେ ତା ପୂର୍ବରୁ 2, ହଁ, ସେଇ 3.5, 3। ଇଏ 3.5 ବର୍ଷ ଜାଣିଛନ୍ତି।
ନାଇଁ, ସେତେବେଳେ ମୁଁ ନର୍ମାଲ, ମୁଁ ତ ଏମିତି ଜାଣିନି ଯେ ପୁରା ଏତେ ଭିତରେ ପୁରା ଡିଟେଲ ଜାଣେ।
ଫିର ବି ତମେ ମୋ ସ୍ୱାମୀ ହବ।
ତ କ'ଣ ହେଲା ସେଠୁ?
ସ୍ୱାମୀ ମାନେ ସବୁ ଜାଣିବା କଥା।
ଜାଣିବା କଥା ତ ମୁଁ କଣ ତମକୁ ବାହାରିଲା ପରେ ତମକୁ ପଚାରିଥାନ୍ତି, ଇଣ୍ଟରଭ୍ୟୁ ନେଇଥାନ୍ତି, ଆମକୁ କୋଉ କଲର୍ ଭଲ ଲାଗେ, କୋଉ କଲର୍ ନାହିଁ, କିଏ ହିରୋ ଭଲ ଲାଗେ, କିଏ ହିରୋ ନାହିଁ, ସେଇ ଆଗ ସବୁ ପଚାରିବି ନା କ'ଣ?
ଫିର ବି ସ୍ୱାମୀ ହବ, ମୁଁ ତମର କେମିତି ଜାଣିଛି?
କ'ଣ ଜାଣିଛ କହିଲ?
ମୁଁ ସବୁ ଜାଣିଛି।
ଠାଡ଼ା ଜାଣିଛ ତମେ?
ଭାଇ କେତେଥର ଦିନକୁ ପାଡ଼ନ୍ତି କହୁନୁ ସ୍ତ୍ରୀ?
ଏମିତିଆ କଥା ନ କୁହନ୍ତୁ।
ତ ଆଜି ଆମେ ସେଇ ଗେମ୍ଟି ଖେଳିବାକୁ ଯାଉଛୁ।
ଇନଷ୍ଟା ରିଲ୍ସ ବାଲା।
ମୁଁ କ୍ୱେଶ୍ଚିନ୍ ପଚାରିବି, ଠିକ ଅଛି? ମୁଁ କ୍ୱେଶ୍ଚିନ୍ ପଚାରିବି, 1 2 3 କହିବି, ଯିଏ ହାତ ଫର୍ଷ୍ଟ ଟେକିଥିବ।
ସେଗୁଡ଼ା ନାହିଁ ମ, ତମେ ଡାଇରେକ୍ଟ ଉତ୍ତର କୁହ, କ୍ୱେଶ୍ଚିନ୍ କହିବ, ଦି ଜଣ ଭିତରୁ ପଚାରିବ। ଫାଷ୍ଟ ହାତ ଟେକିବ କେବିସି।
ହାତ ଟେକିବ, ହାତ ଟେକିବ।
କେବିସି ଚାଲିଛି ନହେଲେ ଏଠି ଆଉ।
ମଜା ଲାଗିବ।
ହଁ, ବଜାର ଆଇନ, ବଜାର ଏଇ ଇଟା ଆଣ ବେ, ଇଟା ଆଣ, ଇଟା ଆଣ ତା ବଜାରକୁ ମୁଁ
ଯିଏ ଆଗ ନାନା ମୁଣ୍ଡକୁ ପିଟି ପାଇଲା ଇଟାରେ।
ହଉ ଠିକ।
ଦି ଜଣ ଯାକ ଏକାଠି ବସିଲେ ତୋଳା ଭଳିଆ ଶୁଖୁଆ ହାଟ ଭଳିଆ ହୁଅ।
ଆରେ ହଉ। ହଉ କୁହ, କୁହ।
ତ ଯିଏ ହାତ ଆଗ ଟେକିବ ତାକୁ ଫର୍ଷ୍ଟ ମାନେ ଚାନ୍ସ ଦିଆଯିବ ଆନ୍ସର କହିବାର। ଇଏ ଯଦି ଇଏ ହାତ ଟେକିଲା, ଇଏ ଭୁଲ ଆନ୍ସର ଦେଲା, ଦେନ୍ ଆଙ୍କୁ ଆଉ ଗୋଟେ ଚାନ୍ସ ଦିଆଯିବ।
ଜିତିବ କଣ ଦବୁ ତୁ?
ଯିଏ ଜିତିବ ଆଜି ତାକୁ ମୋ ତରଫରୁ ଗୋଟେ ଜିନିଷ ମିଳିବ।
କଣଟା? ଆଗ ଡିଲ୍ କରିସାରେ, ଆଗ।
ନାଇଁ, ଗୋଟେ ମିଳିବ ଆଉ ମୁଁ କହୁଛି ନା ମିଳିବ ତ।
ନାନା ଦବ ଏଇଟା ହେଲା।
ଆଉ କଣ ମୁଁ ଦିଅନ୍ତି ନା କ'ଣ?
ଆରେ ନାଇଁ, ମୁଁ କହୁଛି ନା ପଛରେ।
ତୁ କହ, ତୁ କହ, ତମେ କୁହ ଆଗ।
ଚାଲୁ।
ଆଚ୍ଛା, ତ ଆଜି ଗେମ୍ଟା ଷ୍ଟାର୍ଟ ହବ।
ଆଜି ଗେମ୍ କହ କହି ତମେ ରାଧା ନାଚିବ 14 ପୁରୁଷ ଦେଖେଇଲଣି, କହୁନ ଜଲ୍ଦି।
ଏବେ game ଟା start ହବ। ଆଗୁଆ ଆନ୍ସର, ମୁଁ କ୍ୱେଶ୍ଚିନ୍ ସରୁ ସରୁ ଆଗୁଆ ଆନ୍ସର ଦବନି, କହିଦଉଛି ଦି ଜଣଙ୍କୁ। ଯିଏ ଦବ ସେ disqualify।
ହଉ, ତୁ question
ପଚାର ବି ବେଶୀ।
ଆଚ୍ଛା, ତ ଫର୍ଷ୍ଟ କ୍ୱେଶ୍ଚିନ୍ ହଉଛି ମୋ ବର୍ଥ ନେମ୍ କ'ଣ? ହାତ ଟେକିବ।
ବର୍ତ୍ତମାନ ଘରେ ଡାକନ୍ତି କ'ଣ?
ନାଇଁ, ପ୍ରଥମ ଜନ୍ମ ହଉ ହଉ ମୋ ନାଁ ଦିଆହେଇଥିଲା।
ସେଟା ମୁଁ ତମ ସାଇଡରେ ବି ଜନ୍ମ ହେଇନଥିଲି ଯେ ମୁଁ ଜାଣିପାରିବି ତତେ ତମକୁ କ'ଣ ନାଁ ଡକାଥିଲା। ସୁକୁଟି ଡାକୁଥିବେ, ସୁକୁଟି, ସେନ୍ତିରି, ଅଗୁରି।
ଆଚ୍ଛା, ସେ ତ ହଁ, କହ।
ପରି।
ହଁ, ପରି।
ପରି।
ପରି ନା ଲେମ୍ବୁ ପାଣି।
ପରି ଦିଆହେଇଥିଲା।
ହଁ, ତ ମୋ ନାଁ ମୁଁ ଜନ୍ମ ହଉ ହଉ ମୋ ଜେଜେ ମତେ ଦେଇଥିଲେ ପରି।
ପରି ମୋର ଗୌରୀ।
ନାଁ ଦେଇଥିଲେ।
ମୁଁ ଜେଜେଙ୍କୁ ପଚାରିବି କ'ଣ ଭାବିକି ତମ ନାଁ ପରି ଦେଇଥିଲେ?
ଆମ
ଅଜା ତ ଏବେ ଯାକେ ତାକୁ ପରି ଡାକୁଛନ୍ତି।
ପରି ଡାକନ୍ତି ତ।
ସେ କ'ଣ ପାଇଁ ନା ପରି ଭଳିଆ ଡେଣା ଅଛି ନା ପରି ଭଳିଆ କିଛି ନାହିଁ।
କହିଦଉ ନା, ସୁନ୍ଦର ଅଛି।
ସେଇଟା କହିବନି ତମର।
ମୁଁ ତ କିଛି କହିଲି ନା, ସିଏ କହିଲା, ଏଇଟା ତମ ଭୁଲ। ହଁ, ତାପରେ ଏଇଟା ମତେ ଆସେ, ମୁଁ ଜାଣେ।
ତ ଯେତେବେଳେ ମୁଁ ଜନ୍ମ ହେଲି
ଶୁଣ, ଏତେ କୋର କ୍ୱେଶ୍ଚିନ୍ ପଚାର, ମୁଁ ତ ସେ ଟାଇମରେ ନଥିଲି ନା, ମୁଁ କେମିତି ଜାଣିବି?
ଫିର ବି ଜାଣନ୍ତି ସ୍ୱାମୀ ମାନେ ସବୁ ଜାଣନ୍ତି।
ପଏଣ୍ଟ 1 ଫର ମି।
ହଉ, କୁହ।
ପଏଣ୍ଟ 1 ମୋର ଆସିଗଲା।
ପ୍ଲିଜ ସିରିୟସ୍ ହୁଅ। ହଁ।
ଏଇ ସିରିୟସ୍ ହେଲା, ମେଟ୍ରିକ ପରୀକ୍ଷା। ସିରିୟସ୍।
ସାଲାଇନ୍ ଦିଟା ନେଇକି ଆସ।
ଆଚ୍ଛା, ମୋର ଫେଭରେଟ କଲର କ'ଣ କହିଲ?
ବ୍ଲାକ।
ହାତ ଟେକିବା କହିଥିଲି, ହାତ ଟେକ, ହାତ ଟେକ।
ସେ ଗୋଟେ କ୍ୱେଶ୍ଚିନ୍।
ମୁଁ ଦିଟା ହାତ ଦେଖିଲି, ବ୍ଲାକ୍, ବ୍ଲାକ୍।
ବ୍ଲାକ୍ ଏଟା କଣ କମନ କ୍ୱେଶ୍ଚିନ୍?
ଆଚ୍ଛା, ହଉ।
ତାପରେ ନେକ୍ସଟ କ୍ୱେଶ୍ଚିନ୍।
ମୋ ଫେଭରେଟ ହିରୋ କିଏ? ହାତ ଟେକିବ, ହାତ ଟେକ।
ମୁଁ ଟେକିବିନି।
ନା, ସେ ଜବରଦସ୍ତି କହୁଛି ହାତ ଟେକ, ହେଲା, ମୁଁ ନ ଜାଣିଲେ ବି ହାତ କହିବ, ହାତ ଟେକିବ। ହଉ, ଟେକିଲି।
କିଏ?
ଅକ୍ଷୟ କୁମାର।
ନାଇଁ, ଜାନ ଦେ ମତ।
ନାଇଁ, ଆକ୍ଚୁଆଲି ସତ କଥା କହିବ, ଆର ରିଏଲ ଫେଭରେଟ ହିରୋ କିଏ?
ଅକ୍ଷୟ କୁମାର।
ଚଙ୍କି ପାଣ୍ଡେ।
ହଁ।
ଓ ଭାଇ।
ମୋର ଫେଭରେଟ ହିରୋ ହଉଛି ଅକ୍ଷୟ କୁମାର।
ଏବେ ଧନୁଷର ଆକ୍ଟିଂ ମସ୍ତ।
ମୁଁ କହୁଛି ଏଟା ପକା ଡହରି ସ୍ତ୍ରୀ ଲୋକଟା ଆର କେବଳ ନା ଯୋଉଟା ଯୋଉ ଫିଲ୍ମରେ ଯୋଉ ଟାଇମରେ ଟ୍ରେଣ୍ଡିଂ ଚାଲିଥିବ, ଆଟ୍ that time ସେଇ ଫିଲ୍ମରେ ସେଇ ହିରୋ ତାର ଫେଭରେଟ ହିରୋ। ଡିଅର କମରେଡ ଯେତେବେଳେ ଆସିଥିଲା।
କୌଶଲ, ଦେବରକୁଣ୍ଡା, ତାପରେ ଜାନ ଦେ ମେ।
ସେଇଥିପାଇଁ ମୁଁ କୁହେ ଏଇ ହଉଛି ପକା ଡହରି ସ୍ତ୍ରୀ ଲୋକଟା, ନହେଲେ କିଛି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ କୁହ।
ଆଚ୍ଛା ହଉ, ମତେ ମାନେ ହିଲ୍ ଷ୍ଟେସନ ଟାଇପର ଜାଗା ଭଲ ଲାଗେ ନା ବିଚ୍ ଟାଇପର ଜାଗା ନା ଟାଉନ ଟାଇପର ଜାଗା, କୋଉଟା ଭଲ ଲାଗେ?
ତମକୁ ନାଳ ଜାଗା ଭଲ ଲାଗେ।
ତତେ ବାଥରୁମ ଲାଟ୍ରିନ୍ ଭିତରେ ଭଲ ଲାଗେ।
ତମକୁ ଭଲ ଲାଗେ ମାଉଣ୍ଟେନ ଜାଗା, ମାନେ ହିଲ୍ ଷ୍ଟେସନ।
ଟାଉନ।
ସେଇଟା ଆଗ କହିପାରିବନି ହେଁ?
ଆଗ ନ ଆଗ ସେମିତି କହିଲେ ମଜା ଆସୁନଥାନ୍ତା। You understand, ନାଳ is ଫର
ଆମେ ଜାଣିଛୁ ସେମିତିରେ ବି କିଛି ମିଳିବନି, ଏତେ ଏତେ ସିରିୟସ।
ସେଇଆ। ଏତେ ସିରିୟସ ହେଇକି ଉତ୍ତର ଦେବା କଣ ଦରକାର?
ତାହେଲେ ମୁଁ ପଚାରିବିନି କିଛି।
ଯେମିତି ସ୍କୁଲରେ ପିଲାମାନେ ୟୁନିଟ୍ ଟେଷ୍ଟଟାକୁ ଏତେ ସିରିୟସ୍ ଦିଅନ୍ତିନି, ସେ ମେନ୍ ହାଫ୍ ଇୟରଲି ନହେଲେ ଆନୁଆଲ ଏକ୍ଜାମଟାକୁ ସିରିୟସ୍ ଦିଅନ୍ତି।
ନାନାର ଚୁଟିର ଲେନ୍ଥ କେତେ କୁହ, କୁହ, ସ୍ୱାମୀ ହେଇଛ।
ଏନ୍ତା ଫାଡ଼ା କୋଶ୍ଚିନ୍ ପଚାରିଲେ ମୁଁ ତ କୋଶ୍ଚିନ୍ ସିଟ୍ ଚିଡ଼ିକି ଫୋପାଡ଼ି ଦେବି। କହିଲା ଚୁଟି ଲମ୍ବା କେତେ?
ଏବେ ଆମର ଚେଞ୍ଜ ହେଇଯାଇଛନ୍ତି କିଏ ମେନ୍ ଲିଡର ହେଇଯାଇଛନ୍ତି ହେଲା।
ରହ ବେ। କଣ change?
Odia ଭାଇନା ବେଟର। ଚଲ, ଶାଳୀ ନା ସ୍ତ୍ରୀ? ଚଲ, ମଝିରେ ବସ।
ଚାଲ ନେ ମଝିରେ ପଳେଇ
ଏବେ ହଁ, କ୍ୱେଶ୍ଚିନ୍ ତାପରେ ଚିଲ୍ଲାଉଥିଲା, ନିଜେ କ୍ୱେଶ୍ଚିନ୍ ପଚାର।
ନା, ମୁଁ ଯୋଉ ଜାଗାରେ ବସିଛି ମୁଁ ଚପଲ ଥୋଇକି ବସିଛି, କାରଣ ଏଇଟା
ଜାଗା ହଉନି ତମକୁ, ଆଉ କଣ ଏଟା?
तुमको ढेला मारेंगे हम, बता दे रहे हैं।
ତମକୁ ପେଲି ଦେବି ଆଉ ପୁଣି।
हाँ।
ହଁ, ଚଲ, ହୁ ନୋଜ you better?
ଆଚ୍ଛା।
କ୍ୱେଶ୍ଚିନ୍ କର।
क्वेश्चन करिया। अच्छा, हमको हमारा फेवरेट हीरोइन कौन है?
ତୁମର ଫେଭରେଟ ହିରୋଇନ?
ମୁଁ କହିବି?
କହ।
सुमित्रा प्रधान। ये थोड़ा ज्यादा हो गया।
ये थोड़ा ज्यादा हो गया।
କେବେ ବି ହବନି।
इसमें थोड़ा पानी मिलाओ।
ବାହାଘର ପୂର୍ବରୁ ପଚାରିଥିଲେ ବୋଧେ ହଁ କହିଥାନ୍ତ ନା?
ହଁ, ବାହାଘର ପୂର୍ବରୁ। ବାହାଘର ଶୁଣ, ବାହାଘର ସଇଲାଣି, ଆଉ ସୁମିକୁ ଇମ୍ପ୍ରେସ କରିବାରେ କିଛି ମାନେ ଲାଭ ନାହିଁ, ଫାଇଦା ନାହିଁ।
ନାଇଁ, ତମ ଫେଭରେଟ ହିରୋଇନ କିଏ?
ମୋ ଫେଭରେଟ ଦୀପିକା ପାଦୁକୋନ ଥିଲା, ଯେତେବେଳେ ସେ ରଣବୀର ସିଂହକୁ ବାହା ହେଇଗଲା।
ଦୀପିକା ପାଦୁକୋନ।
ଆଚ୍ଛା ହଉ, ତାପରେ ହଁ, ତାପରେ ନେକ୍ସଟ କ୍ୱେଶ୍ଚିନ୍।
କହୁନ, ତମ ଫେଭରେଟ ହିରୋଇନ କିଏ?
ମୋ ଫେଭରେଟ ହିରୋଇନ ସେମିତି କିଛି ନାହିଁ, ମାନେ
ଯୋଉଟା ନାହିଁ ଆମକୁ କାଇଁ ପଚାରୁଥିଲ?
ସାଇ ପଲ୍ଲବୀ।
ନା, ଏଇ ଡିଅର କମରେଡ ଟାଇମରେ ରଶ୍ମିକା ମନ୍ଦାନା।
ଆରେ ହଁ, ମୋ ମୁଣ୍ଡରେ
ସିଏ ପୁରା ମାନେ ପୁରା नस नस में घस नहीं, सॉरी, घुस गया था।
ନାଇଁ, ଗୋଟେ ଫିଲ୍ମ ଯୋଗୁ। ଘସ।
ହେଲା, ସେ ସେଇ ଟାଇମରେ ମୋତେ ଭଲ ଲାଗେ ନ। ଆକ୍ଚୁଆଲି ସବୁବେଳେ ଦୀପିକା ପାଦୁକୋନ ଭଲ ଲାଗେ, ସିଏ ତା ବାହାଘର ପର୍ଯ୍ୟନ୍ତ। ତାପରଠୁ, ତା ଆଗରୁ ଛୋଟବେଳେ ମୋ ସବୁଠୁ ବେଶୀ କ୍ରସ୍ ଥିଲା ଜେନେଲିଆ ଉପରେ। ଜେନେଲିଆର ବହୁତ, ସିଏ ବାହା ହେଇଗଲା ପରେ ସେ କ୍ରସ୍ ମରିଗଲା, ଆଉ ସେ ଗଛରେ କିଏ ପାଣି ଦେଇନି ଆଉ।
ଘଟିଆ ଜୋକ୍ ମାରୁଛନ୍ତି।
ହଉ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମୋତେ କ'ଣ ଖାଇବାକୁ ସବୁଠୁ ବେଶୀ ଭଲ ଲାଗେ?
ଆମେ ଜାଣିଛୁ, ବିରିୟାନୀ।
ନେ କୁହ।
ଚିକେନ।
କହିଲୁ ବା ଚିକେନ।
ନାଇଁ, ଗୋଟେ ଡିଶ୍ କୁହ।
ବିରିୟାନୀ।
ତନ୍ଦୁରୀ ଚିକେନ।
ତନ୍ଦୁରୀ ଚିକେନ। ବିରିୟାନୀଠୁ ତନ୍ଦୁରୀ ଚିକେନ ବେଶୀ ଭଲ ଲାଗେ ମୋତେ। ତନ୍ଦୁରୀ ଚିକେନ ତମେ କହିନ, ସେ ତନ୍ଦୁରୀ ଚିକେନ।
ଏଇ, ମୁଁ କହିଲି।
ତନ୍ଦୁରୀ ଚିକେନ କିଏ କହିଲା?
କହିବି ନାହିଁ।
ମୁଁ କହିଲି ତନ୍ଦୁରୀ ଚିକେନ।
ଦି ଜଣ ଯାକ ଖରାପ ଲୋକ ଗୁଡ଼ା। ଆଚ୍ଛା ହଉ, ନେକ୍ସଟ କ୍ୱେଶ୍ଚିନ୍। ଭଲ କ୍ୱେଶ୍ଚିନ୍ କ'ଣ ପଚାରିବି? ମୋ ମେଟ୍ରିକ ପରୀକ୍ଷାରେ କେତେ ମାର୍କ ଥିଲା?
ଫେଲ୍ ହେଇଥିଲ।
47%।
ଏ।
ତମେ ଫେଲ୍ ହେଇଥିଲ।
ଫେଲ୍ ହେଇଥିଲ। ଏଟା ପ୍ଲସ୍ ଟୁରେ ଫେଲ୍ ହେଇଥିଲି, ମେଟ୍ରିକରେ ଫେଲ୍ ହେଇନଥିଲି।
ମେଟ୍ରିକରେ ବି ଫେଲ୍ ହେଇଥିଲ।
ହଁ, ଇଏ ଆମର ଯୋଉ ଆମ ସ୍କୁଲରେ ଯୋଉ ପିଅନ ଇଏ ଥିଲା ତ, ଘଣ୍ଟି ବଜାଉଥିଲା, ଏଇଟା ସବୁ ଜାଣିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ମୁଁ ବରଯାତ୍ରୀରେ ବେଶୀ ନାଚିବାକୁ ଭଲ ଲାଗେ ନା ଭସାଣିରେ, ଦୁର୍ଗା ଭସାଣିରେ ବେଶୀ ନାଚିବାକୁ ଭଲ ଲାଗେ? ବଡ଼ ପାଟିରେ କହୁନ।
ଦୁର୍ଗା ଭସାଣି।
ଭସାଣି।
ଏଇଟା
କାହିଁକିନା ବରଯାତ୍ରୀ ସବୁବେଳେ ତ ହଉନଥିବ ଯେ ତମେ ନାଚିବ ଯାଇକି।
ଭସାଣି ତ ବର୍ଷକୁ ଥରେ ହୁଏ।
ଭସାଣି ସବୁ ବର୍ଷ କମ୍ପଲସରି ହବ। ବରଯାତ୍ରୀ
କି ବରଯାତ୍ରୀରେ ବି ସବୁଆଡ଼େ ନାଚେ, କିନ୍ତୁ ବେଶୀ ପୁରା ଖୁଲମ ପୁରା ଷଣ୍ଢ ଭଳିଆ ନାଚେ ପୁରା ଭସାଣି।
ଛତରା ବାତରା।
ଏ ସେ ବାଉଁଶ ଆଇଲ, ବହୁତ କଥା କରୁଛି।
The Good part.
ଚାଲ next.
Okay, next question.
ହଁ, ତ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି ସେଇ question ରୁହ ରୁହ, ମୁଁ ଟିକେ
ମୋ ଉପରେ ଥିଲା।
Change.
ପଚାରିବି। ହଁ, ତ କ୍ୱେଶ୍ଚିନ୍ ହେଲା ଆଙ୍କ ପାଇଁ, ତମ ପାଇଁ ମୁଁ ବେଶୀ ଇମ୍ପୋର୍ଟାଣ୍ଟ ନା ତମ ଗାଡ଼ି ବେଶୀ ଇମ୍ପୋର୍ଟାଣ୍ଟ?
ଭାଇ, ମୁଁ ଶାଳୀ, ଶାଳୀ, ଶାଳୀ କୁହ।
ମୁଁ ପଚାରିଛି, ଗାଡ଼ି ୟା ମୁଁ?
ଏଇଟା ନୋ ଡାଉଟ୍ ତମେ ବୋଲି। ତମେ।
ତମ ଗାଡ଼ି ଶୁଣିଲେ କେତେ ଗାଳି କରିବ ଜାଣିଛ?
ମୁଁ ଜାଣିଛି, ତଳକୁ ଷ୍ଟାର୍ଟ କଲେ ଷ୍ଟାର୍ଟ ହବନି ଗାଡ଼ି।
ଷ୍ଟାର୍ଟ ହବନି, ସିଏ ପେଟ୍ରୋଲ ଖାଇବ।
ଯାହାହେଲେ ତେମେ ଇମ୍ପୋର୍ଟାଣ୍ଟ। ଶୁଣ, ଗାଡ଼ିଟା ହେଉଛି ଗୋଟେ କ'ଣ କହିଲ, ସେଟା ସଉକରେ ଯାଉଛି, ସେଟା ଗୋଟେ ମାନେ ସେଟା ଗୋଟେ ଜିନିଷ, ସେଟା ଗୋଟେ ଥିଙ୍ଗ।
ଆଇଏ।
ତମେ ହେଉଛ ଗୋଟେ ପର୍ସନ, ଏକ ଅମଣିଷ, ସରି ମଣିଷ, ଗୋଟେ ମାନବ ଜାତିରେ ତମେ ଯାଉଛ। ହେଲା, ଗାଡ଼ିଟାକୁ ଗୋଟେ ସଉକ ସୁଖ ଯୋଉଟା ସେ
ମୁଁ ଜାଣିଗଲି, ତା ମାନେ ତମ ଗାଡ଼ି ବେଶୀ ଇମ୍ପୋର୍ଟାଣ୍ଟ।
ଦେଖୁନ।
ହଁ। ଏ ଫୁଲେଇ ଗୁଣ।
ଫୁଲେଇ ପ୍ରବଳ ତୁମରି बहन ନା, ବହୁତ ଫୁଲେଇ है।
20 ବର୍ଷ ଝେଲିଛି।
तुम्हारी बहन प्रबल फूल, तुम्हारी बहन ପ୍ରବଳ ଫୁଲେଇ है।
ଜାଣିଛି।
ଫୁଲବାଣୀ କହିଥାନ୍ତି। ଆଚ୍ଛା, ତାପରେ
ଗାଡ଼ିଟା ଭାଙ୍ଗିଦେବି। ଦେଖ ଦେଖ, ଅବିକା ଡାଇଲଗ ଶୁଣିବୁ। କଣ କହିଲୁ? ଗାଡ଼ି ଭାଙ୍ଗିବୁ?
ଆଚ୍ଛା, ତାପରେ ଆଉ ଗୋଟେ କୋଶ୍ଚିନ୍ ଯେ ମତେ ଫଳ ଭିତରେ କ'ଣ ଭଲ ଲାଗେ?
କୋଉଟା?
ଫଳ, ଫ୍ରୁଟ୍ ଭିତରେ କ'ଣ ଭଲ ଲାଗେ? ଏଁ ଏ ତମେ ମୋ ଡୁପ୍ଲିକେଟ୍ ସ୍ତ୍ରୀ, ତମେ ଶୁଣ, ମୋ ସ୍ତ୍ରୀ ନୁହେଁ। ଆପେଲ।
ଲିଚି ତତେ ଭଲ ଲାଗେ।
ଆପେଲ, ମତେ ଆପେଲ ବହୁତ ଭଲ ଲାଗେ।
ତୁମେ ପା କିଣିଥିଲ ଗୋଟେ ଆପେଲ।
କ'ଣଟା ସେଟା? ମୋ ଲାଇଫର ସବୁଠୁ ମେହେଙ୍ଗା ଆପେଲ ସେଟା ଥିଲା, ଆଉ ସବୁଠୁ ଘଟିଆ ଆପେଲ ବି। ଆଉ ସେମିତି ଆପେଲ କେବେ ବି କିଣିବୁ? ତାଠୁ ବରଂ 130 ଟଙ୍କା ଦେଇକି ଆପେଲ କିଣିଦବ, 1,40,000 ଟଙ୍କା ଦେଇ ତ କେବେ ଆପେଲ କିଣିବନି।
ଆପେଲ କିଣିଥିଲ, ଖାଇଲ?
ନା, ସେ ଦୁଃଖ ସେ ନାଇଁ, ସେ କଥା ଉଠାନି ଜମା।
ଖାଇଲ?
ଇଧର ଦର୍ଦ होता ଇଧର ହେଲା।
8000 ଲସ୍।
ଛାଡ଼, ସେ କଥା ଉଠାନି କହିଲା ହେଲା।
8000 ଟଙ୍କାରେ ତମେ କେତେ ଟଙ୍କାର ଚିକେନ, କେତେଟା ଚିକେନ ପକୋଡ଼ା ଖାଇ ପାରିଥାନ୍ତ ଜାଣିଛ 8000ରେ?
ଶଳାଟା ବହୁତ ଖାଇଥାନ୍ତି।
ସେବା।
ଛାଡ଼, ନେକ୍ସଟ କ୍ୱେଶ୍ଚିନ୍।
ମତେ କୋଉ ଟାଇପର ଫିଲ୍ମ ଭଲ ଲାଗେ? ତୁ କହିବୁନି, ର, ସିଏ କହିବ।
ତମକୁ, ତମ କଥା ନାହିଁ, ସବୁ ଲେଡିଜ୍ ଫିମେଲ ମାନଙ୍କୁ ରୋମାଣ୍ଟିକ ଫିଲ୍ମ ଭଲ ଲାଗେ।
Drama romantic.
ହଁ, ଡ୍ରାମା ରୋମାଣ୍ଟିକ।
ମତେ ସେଇଟା ଭଲ ଲାଗେ।
ହଁ।
କିଛି
ହଁ।
ଆକ୍ସନ ତୁ କହିବୁ, କିନ୍ତୁ ଆକ୍ସନ ଭଲ ଲାଗେ, ଏଟା ତୁ ଖାଲି କହୁ।
ହଁ, ସେଟା ଖାଲି ଫିଲ୍ମ ଫିଲ୍ମ ଇଏରେ ଯେମିତି ଗୋଟେ
ଆକ୍ସନ ଭଲ ଲାଗେ। କହୁ ଯେ ମତେ ଆକ୍ସନ ଭଲ ଲାଗେ।
ରୋମାଣ୍ଟିକ ଫିଲ୍ମ ଏତେ ଭଲ ଲାଗେନି।
ଡ୍ରାମା, ମାନେ ଡ୍ରାମା।
ମତେ ଡ୍ରାମା, ଆଡଭେଞ୍ଚର।
ଆଡଭେଞ୍ଚର?
ଟାଇପର।
ଛାଡ଼।
ଆଡଭେଞ୍ଚର, ଆଡଭେଞ୍ଚର।
ଆଉ ଜିନ୍ଦଗିରେ କ'ଣ ଆଡଭେଞ୍ଚର କରିଛ କହିଲ? କୋଉଠି ଚଢିଛ?
Like Harry Potter, like Harry Potter.
କଣ ହେଇ ପୋଟର?
ତ ମୁଁ ପଚାରିଲି, ଜୀବନରେ ତୁମେ ଆଡଭେଞ୍ଚର କ'ଣ କ'ଣ କରିଛ?
ଏମିତି କରିଛ, ହଁ, ମୁଁ କହିପାରିବୁ।
ହଁ, ଯେଟା ଗୋଟେ ଆଡଭେଞ୍ଚର।
ବକ୍ସିଂ ଶିଖିଥିଲି।
ସେଇଟା ବି 8 ଦିନ ପାଇଁ, ପୁଣି 8 ଦିନ ପାଇଁ ଖୋବଣା ଖାଇକି ଆଇଲା, ମୁହଁ
ମାଡ଼ ଖାଇକି।
ଏମିତି ମୁହଁ କରିକି ଆଇଥିଲା।
4 ମାସ।
ମାଡ଼ ଖାଇଥିଲା।
3 ମାସ, 4 ମାସ।
ତମେ ଯାଇଥିଲ ଶିଖି, ବୋଉ କହୁଥିଲେ 10-12 ଦିନ ଗଲ, ଧୁମଧାମ ଖାଇଲ।
ନାଇଁ, 4
ଗୋଟେ ଏଇଟା ଗାଲଟା ଫୁଲିଗଲା।
ସବୁଠୁ ଆଡଭେଞ୍ଚରସ୍ ଜିନିଷ ମୁଁ କରିଛି ୟା ସହିତ 20 ବର୍ଷ ରହିଛି।
ମୁଁ ଗଛରେ ଚଢିଛି।
ୟା ସହିତ 20 ବର୍ଷ।
ର, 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 କଣ କହିଲ?
ଗଛ ଚଢିଛି ଏକା।
ଟିକେ ବୁଲିଲ ବୁଲିଲ, ତମ ନାଙ୍ଗୁଡ଼ ଅଛି?
ଅଛି, ସେଟା ଇନଭିଜିବଲ ଅଛି।
ମାନେ ତୋର ମାଙ୍କଡ଼ ଏମିତି ଗଛରେ ଚଢିଲାଟାକୁ କି ଆଡଭେଞ୍ଚର ବୋଲି କୁହେ?
ତୁ କେବେ ଚଢିଛୁ ଗଛରେ?
ଆଡଭେଞ୍ଚର କାମ ସବୁଠୁ ମୁଁ କରିଛି।
ବ୍ୟାକ୍ କ୍ୟାମେରା କର, ଆମେ କେମିତି
ନା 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 ନା, ଶୁଣ, ମୋ କଥା ଟିକେ ଶୁଣ।
ଯା।
ଲାଇଫର ସବୁଠୁ ଆଡଭେଞ୍ଚରସ୍ କାମ ମୁଁ କରିଛି ତମକୁ ବାହା ହେଇକି, ବୁଝିପାରୁଛ? ସେଟା ହଉଛି ମୋର ମୋର ଷ୍ଟ୍ରେନ୍ଥ, ମୋ ପାୱାର।
ମୁଁ 20 ବର୍ଷ ରହିଛି।
ଆଉ ଇଏ 20 ବର୍ଷ ତମ ସାଙ୍ଗରେ ରହିଛି। ମୋଠୁ ବଡ଼ ଆଡଭେଞ୍ଚର ସିଏ କରିଛି।
ସେଇଆ।
ମାନେ ତମେ ନା ଖୁସି ଖୁସି ହେଇକି ତମେ ଆମକୁ, ତମେ ଖୁସି ହେଇକି 15 ଟଙ୍କା ସୋନପାମ୍ପୁଡ଼ି ଦେବା କଥା ଆମକୁ।
ଜାଣିଛୁ କେତେ ମାନେ ସହିଛୁ?
ନାଇଁ, ଖାଲି ନେଗେଟିଭିଟି ଆମ କଥା ବିଷୟରେ କହିବ ଖାଲି। ଆରେ।
ମୁଁ ତ ଖାଇବାକୁ ହଉଛି, ଏମିତି ଏମିତି କରୁଛି ତମମାନଙ୍କୁ।
ଭାଲୁ। ଓକେ, ତ ବର୍ତ୍ତମାନ ଆମର କ'ଣ ବେକାରିଆ ଗେମ୍ ଗୋଟେ ଖେଳୁଥିଲୁ, ସେ ଗେମ୍ଟା ଖେଳ ସରିଗଲା ହେଲା।
ହଉ, ମୁଁ ଆସିଲି।
ଏବେ କ'ଣ କରିବା?
ଗିନି ପିଟିଆ।
ଗିନି ଆଣ, ଗିନି ଆଣ, ଗିନି ପିଟିଆ। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ନରା ଯାଉଛୁ, ଗୋଟେ ରାଉଣ୍ଡ ମାରିବା ପାଇଁ। ମୁଁ ଆମେ ତିନି କା ତିନି ମାଙ୍କଡ଼ ଯାଉଛୁ ଆଉ। ଏବେ ଆମେ ଆସିଥିଲୁ କଫି ଟିକେ ମାରିବା ତ। ଆକାଶଟା ବଢ଼ିଆ, ମାନେ ପୁରା ପିଙ୍କିସ୍ ପିଙ୍କିସ୍ କଲର୍ ଦେଖାଯାଉଛି, ଦେଖୁଛୁ?
ତ ଆପଣ ଦେଖିପାରୁଥିବେ, ଆକାଶଟା ଏକଦମ ମସ୍ତ ପିଙ୍କ ପିଙ୍କ କଲର୍ ଦେଖାଯାଉଛି, ମାନେ ପିଙ୍କ ନୁହେଁ ତ ପର୍ପଲ୍ କଲର୍ ଟାଇପ୍ର ଦେଖାଯାଉଛି। ଦେଖ ଆକାଶ, ଦେଖ ଭାଇ, ସିଆଡ଼କୁ ଦେଖେ ନା, ବଢ଼ିଆ କଲର୍ ଦେଖାଯାଉନି? ଓକେ, ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଏବେ ମାନେ ଘରେ ସିନା ପହଞ୍ଚିଲୁ, ପୁଣି ଏବେ ଆହୁରି ଗୋଟେ କାମ ଅଛି। ତ ଆଜି ବ୍ଲଗ୍ଟା ମୁଁ ବହୁତ ଜଲ୍ଦି ଏଣ୍ଡ କରିବି। ତା ରିଜନ୍ ହେଲା ଏବେ ଗୋଟେ ଭୋଜି ଗୋଟେ ଯିବାର ଅଛି। କ'ଣ ବାସ୍ନା ଗୋଟେ କ'ଣ ହେଉଛି? ହେଲା, ଛାଡ଼, ମୁଁ ଜାଣିନି କ'ଣ ବାସ୍ନା ହେଉଛି। ତ ବର୍ତ୍ତମାନ ଗୋଟେ ଭୋଜି ଯିବାର ଅଛି, ତ ସେଥିପାଇଁ ଆଜି ଜଲ୍ଦି ବ୍ଲଗ୍ ଏଣ୍ଡ କରିଦେଉଛି। ଟାଇମ୍ ହେଇଛି ମାତ୍ର 6ଟା ବୋଧେ। ହଁ, 6ଟା ହେଇଛି। ଆଜି ପର୍ଯ୍ୟନ୍ତ ମୁଁ କେବେ 6ଟାରେ କେବେ ବ୍ଲଗ୍ ଏଣ୍ଡ କରିନି। ତ ବର୍ତ୍ତମାନ ଏଠି ବ୍ଲଗ୍ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକିଏ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see in the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ।